କଥାଟି ହେଲା, ମୁଁ ଏ ସମ୍ପର୍କରେ ଗୋଟିଏ ହାତ କାଟିକି ଅଗ୍ରଲେଖ ଲେଖିଥିଲି, କରୁଛି ପରୀକ୍ଷା, ତାକୁ ଆପଣ ପଢ଼ନ୍ତୁ। ତାପରେ ଯଦି ମୋର ବକ୍ତବ୍ୟରେ କିଛି ଅସାମଞ୍ଜସ୍ୟ ଅଛି ବୋଲି ଅନୁଭବ କରୁଥିବେ, ଅଯଥାରେ ତାକୁ ଅନ୍ୟ ରୂପ ଦେବା ଠିକ୍ ନୁହେଁ। କଥାକୁ କଦର୍ଥ କରି କିଛି ରାଜନୈତିକ ସୁବିଧା ସୁଯୋଗ ହାସଲ କରିବା ପାଇଁ ଯଦି କିଛି ଲୋକ ଚାହୁଁଥିବେ, ମୋର କିଛି ଆପତ୍ତି ନାହିଁ। କାରଣ ରାଜନୀତି ଦୃଷ୍ଟିରୁ ସେମାନେ ବହୁତ ଦୁର୍ଦିନରେ ଅଛନ୍ତି। କିନ୍ତୁ ସେଥିରୁ ଯଦି କିଛିଟା ତାଙ୍କୁ ସୁବିଧା ସୁଯୋଗ ପଡ଼ୁଥିବ, ତାଙ୍କ ଦୁଃଖର କିଛି ଉପଶମ ହେଉଛି, ସେଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ମୁଁ କହିଥିଲି, ବିରୋଧୀ ଦଳ ନେତା ଉଠାନ୍ତୁ, ଯିଏ ଉଠାନ୍ତୁ, ମୁଁ କହିଥିଲି ଯାହା କହିଥିଲି ତାକୁ ଆଉ ଥରେ ଦୋହରାଇବାରେ ମୋର ମଧ୍ୟ ସଙ୍କୋଚ ନାହିଁ। ଏ ସମୁଦାୟ ବ୍ୟାପାରଟି ଆରମ୍ଭ ହେଲା କେଉଁଠୁ? ଗୋଟିଏ ନିଖୋଜ ମାମଲାରୁ। ଗୋଟିଏ ବାଳିକା ନିଖୋଜ ହେଇଗଲା, ଏକଥା କାଗଜରେ ମଧ୍ୟ ଲେଖିଛି। ଗୋଟିଏ ବାଳିକା ନିଖୋଜ ହେଇଗଲା, ତା ବାପାମାନେ ପୋଲିସରେ ଗୋଟେ ନିଖୋଜ ଘଟଣାର ଦାୟର କଲେ, ମାମଲା ଦାୟର କଲେ। ଏଇ ଯେଉଁ ଅଘଟଣଟି, ଏଇଟା ଗୋଟେ ବିରାଟ ବଡ଼ ଅଘଟଣ ବୋଲି ମୁଁ କହିଥାନ୍ତି କି? ଇଏ ପରବର୍ତ୍ତୀ ସମୟରେ ବିରାଟ ବଡ଼ ରୂପ ନେଇଛି, ଯେଉଁଥିରେ କି ବିଧାନସଭା 3 ଦିନ ଧରି ଅଚଳ ହେଇଛି। ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ଦଳ ସମସ୍ତେ ଆମେ ଲପଟରେ ପଡ଼ିଛୁ। ଆଜି ପର୍ଯ୍ୟନ୍ତ ବିଧାନସଭା ଚାଲିପାରୁନାହିଁ। ଯଦି ପୋଲିସ ଏଇ ଅଘଟଣରେ ପ୍ରଥମ ଦଫ ସମୟରୁ କାମ କରିଥାନ୍ତା ଏବଂ ପରବର୍ତ୍ତୀ ସମୟରେ 7 ଦିନ ପରେ ଯେତେବେଳେ ଜାଣିଲା ଯେ ଏହା ଏକ ମୃତ୍ୟୁ ହତ୍ୟା ଘଟଣା ହୋଇଥାଇପାରେ, ତାହେଲେ ପୋଲିସ ନିଜ ଉପରକୁ ଏ ଆହ୍ୱାନକୁ ନେଇ କାମ କରିଥାନ୍ତା ଏବଂ ଆସାମୀକୁ ଯଦି ଧରି ଦେଇଥାନ୍ତା, ତାହେଲେ ଆଜି ଆମେ ଏତେ ହଲାପଟା ହେଉନଥାନ୍ତେ। ଏଥିରେ କ'ଣ ଭୁଲଟି ମୁଁ କହିଲି, ତାକୁ ପୁଣି ଆପଣ ଆଉ କ'ଣ କରିବେ ଦେଖ, ମୁଁ ଅପେକ୍ଷା କରିଛି। ସୋସିଆଲ ମିଡ଼ିଆ ତ ଗୋଟେ ମିଳିଛି, ଆକୁ କି ପ୍ରକାର ଅର୍ଥ କଦର୍ଥ କରିକି କ'ଣ କରିବେ କରନ୍ତୁ। ମୁଁ ଆଉ ଥରେ ତ କହୁଛି, ନିଶ୍ଚୟ ମୋର ପୋଲିସ କାର୍ଯ୍ୟକ୍ରମ କରିନାହିଁ ବୋଲି ତାପରେ ସେଟା ଦେଖୁନାହାନ୍ତି। ଉତ୍ତରଦାୟିତ୍ୱ କଥାଟି ତ କୁହାଯାଇଛି କି ନାହିଁ? ଗଣତନ୍ତ୍ରରେ ଉତ୍ତରଦାୟିତ୍ୱ କଥାଟି ବର୍ତ୍ତମାନ ଆମେ ସମସ୍ତେ ଭୁଲି ଯାଉଛୁ। କାହାର ଦାୟିତ୍ୱ? ଆମେ ସାମ୍ବାଦିକମାନେ ମଧ୍ୟ ଆମର ଉତ୍ତରଦାୟିତ୍ୱ ସମ୍ପର୍କରେ ସଚେତନ ହେବା ଦରକାର। ଅନ୍ୟକୁ ଯେତେବେଳେ ଉତ୍ତରଦାୟିତ୍ୱ ସମ୍ପର୍କରେ ଆମେ ପାଠ ପଢ଼ାଉଛୁ, ଆମେ ନିଜେ ମଧ୍ୟ ଆମର ଉତ୍ତରଦାୟିତ୍ୱ ସମ୍ପର୍କରେ କଥାକୁ କଦର୍ଥ କରି କିଛି ସୁବିଧା ସୁଯୋଗ ହାସଲ କରିବା ମଧ୍ୟ ଇଏ ଆମର ଇଏ ଦାୟିତ୍ୱ ନୁହେଁ କି କର୍ତ୍ତବ୍ୟ। ନିଶ୍ଚୟ ଆସିବ। ଏବେ ବି ୟା ପରେ ବି ପୋଲିସର ଏକମାତ୍ର କାର୍ଯ୍ୟ ହେଲା ଏ ତଦନ୍ତକୁ କରି ୟାର ଅସଲ ଆସାମୀ କିଏ ତାକୁ ଆଗକୁ ଆଣିବାକୁ ପଡ଼ିବ।